ତମେ ମୁହଁ ଦେଖାଅ। ସାରା, আর তোর কি ବେଶ? ବକ୍ରଧର ବଞ୍ଚି ଥାଉ ଥାଉ ତୋର ବିଧବା ବେଶ। ଯୋଉ ସାରା ଆଜି ପର୍ଯ୍ୟନ୍ତ ପିଲାଟି ଦିନ ଗୋଟେ ଖାଲି ବାଲ୍ଟି ଧରୁନଥିଲା, ଆଜି ସେଇ ସାରା ଦିଟା ଓଦା ଲୁଗା ବାଲ୍ଟି ଧରିଛି। ଠିକ ଜାଣିଛି, ମୁଁ ଠିକ ବୁଝିପାରୁଛି, ଏସବୁ ସେ ସ୍ୱପ୍ନର କାମ। ଛାଡ଼ିବିନି ତାକୁ, ମୁଁ ଛାଡ଼ିବିନି।
ଭାଇ, କାହାର କିଛି ଦୋଷ ନାହିଁ, ସବୁ ଦୋଷ ହଉଛି ମୋ ଭାଗ୍ୟର।
ବଦଳିଯିବ, ଆଜିଠୁ ତୋ ଭାଗ୍ୟ ବଦଳିଯିବ। ସବୁ ଠିକ କରିଦେବି। ସନ୍ଦୀପ ଏ ଘରକୁ ପୁଣି ଥରେ ବର ବେଶ ସାଜି ଆସିବ।
ଭାଇ, ତମେ କଣ ପାଗଳ ହେଇଯାଇଛ?
ମୁଁ ପାଗଳ ହେଇଯାଇଛି। ତୋର ବେଶ ଦେଖି ମୁଁ ପାଗଳ ହେଇଯାଇଛି, ତୋ ବିଧବା ବେଶ ଦେଖି ମୁଁ ପାଗଳ ହେଇଯାଉଛି। ଖୁବ ଭଲ ହେଇଛି, ଖୁବ ଭଲ ହେଇଛି। ତୁ ସେ ମଦୁଆ ବକ୍ରଧର ନାଁରେ ପିନ୍ଧି ତୋ ଶଙ୍ଖାକୁ ହାତରୁ ଖୋଲି ଦେଇଛୁ, ତା ନାଁରେ ପିନ୍ଧ ସିନ୍ଦୁରକୁ ତୁ ମଥାରୁ ପୋଛି ଦେଇଛୁ। ଭଲ ହେଇଛି।
ଏ ବକ୍ରଧର କିନ୍ତୁ ଶଙ୍ଖା ସିନ୍ଦୁର କଥା ଚିନ୍ତା କରୁନି, ସେ କେବଳ ଚିନ୍ତା କରୁଛି ମଦ କେମିତି ପିଇବ, ବହୁତ ପିଇବ। ସେଥିପାଇଁ ଉପାୟ ବି ପାଇଯାଇଛି। ଏବେ ବହୁତ ଟଙ୍କା ମିଳିବ, ବଳାଯାଏ ମଦ ପିଇଲେ ବି ଜମା ସରିବନି। ଏ ଚାଲ, ମୁଁ କଥା ହେଇସାରିଛି, ତତେ ନେଇ ବେଶ୍ୟା ପଡ଼ାରେ ବିକ୍ରି କରିଦେବି। ମାର, ମୋର ଇଚ୍ଛା ଯେତେ ମାର, ମତେ ମାରୁ ମାରୁ ମାରିଦେଲେ ବି ତାକୁ ନେଇ ବେଶ୍ୟା ପଡ଼ାରେ ବିକ୍ରି କରିବାଟା ଫାଇନାଲ। ଚାଲ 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 ଚାଲ, ବୋଲେ କହୁଛି ମୋ ସହିତ ସେ ବେଶ୍ୟା ପଡ଼ାକୁ ଚାଲ, ଚାଲ।
ଭାଇ, ତମେ ଏଇଠି ଛିଡା ହେଇଛ, ସେ କଣ କହୁଛନ୍ତି କି ଶୁଣି ପାରୁଛ ନା ନାହିଁ?
ହଁ, ମୁଁ ସବୁ ଶୁଣିପାରୁଛି। ଆରେ ମୁଁ କଣ କରିବି? ସେ ତ ସ୍ୱାମୀ। ଏ ଦୁନିଆରେ ଗୋଟେ ନାରୀ ସିନ୍ଦୁର ପିନ୍ଧି ସାରିଲା ପରେ ଗୋଟେ ଭାଇଠୁ ଗୋଟେ ସ୍ୱାମୀର ଅଧିକାର ବେଶୀ। ଆଉ ତ ସ୍ୱାମୀ ଯେତେବେଳେ ଚାହୁଁଛି, ସେ ତା ଅଧିକାରକୁ ନେଇ ଦୁନିଆରେ ଶହ ଶହ ପୁରୁଷଙ୍କ ଅଧିନାମ କରିଦବ। ସେଥିରେ ମୁଁ ବାଧା ଦେବା କିଏ? କାହିଁକି ନା ଭାଇ ଅପେକ୍ଷା ସ୍ୱାମୀର ଅଧିକାର ବେଶୀ।
ଭାଇ,
ତୋ ପାଇଁ ତୋ ଭାଇର ନିଷ୍ପତ୍ତି ଠାରୁ ସ୍ୱାମୀର ନିଷ୍ପତ୍ତି ସବୁଠୁ ଆଗରେ।
ଭାଇ, ଭାଇ, ମୋର ଏ ପରିସ୍ଥିତିରେ ମୋ ଭାଇ ଯଦି ଏକଥା କହିଗଲେ, ମୁଁ ଆଉ ପ୍ରତିବାଦ କରିବି କାହିଁକି? ଚାଲ, ମତେ ନେଇ ତମେ ସେ ନର୍କପୁରୀରେ ବିକି ଦିଅ। ତମକୁ ମଦ ପିଇବାକୁ ସାରା ଜୀବନ ପାଇଁ ଟଙ୍କା ମିଳିଯିବ। ଖୁସିରେ ଖୁସିରେ ସେ ନର୍କପୁରୀକି ଯିବା ପାଇଁ ମୁଁ ପ୍ରସ୍ତୁତ ଅଛି।
ଏମିତି ସୁଯୋଗ ଆଉ ଜୀବନରେ କେବେ ଆସିବନି। ଏ ଚାଲ ଚାଲ ମୋ ସାଙ୍ଗରେ। ଆରେ ଚାଲ।